ନମସ୍କାର, ମୁଁ ସୁପ୍ରିୟା। କୋଭିଡ ଥାର୍ଡ ୱେଭ୍ର ଡର ଆଉ ତାରି ଭିତରେ ଫେବୃଆରୀ 16ରୁ ପାଞ୍ଚଟି ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠୁ ତୃଣମୂଳ ସ୍ତରର ଭୋଟ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରଠୁ ଗାଁ ଗାଁରେ ଘମାସାନ ହେଲାଣି ପଲିଟିକାଲ କସରତ। ପାଣି ପବନରେ ବୁଲିଲାଣି ଭୋଟ ଚର୍ଚ୍ଚା। ପୁଣି ଜନତା ଜନାର୍ଦ୍ଦନଙ୍କ ଦୁଆର ମୁହାଁ ରାଜନେତା, ପ୍ରତିଟି ରାଜନୈତିକ ଦଳ। ଏବେଠାରୁ କିଭଳି ସଜ ହେଲାଣି ନିର୍ବାଚନୀ ପାଣିପାଗ? 2022ର ପ୍ରଥମ ନିର୍ବାଚନ ପାଇଁ ଲୋକଙ୍କ ଅସଲ ମୁଦ୍ଦା, ମତ ଏବଂ ସର୍ବୋପରି କ୍ଷମତା ଡୋରି ଧରିବାକୁ ଆଶାୟୀଙ୍କ କସରତ କେମିତି, ଏସବୁକୁ ନେଇ ଜିଲ୍ଲା ଅର୍ଥାତ୍ ଜିଲ୍ଲା ପରିଷଦ ୱାରି ସ୍ଥିତିକୁ ନେଇ ଆମର ବିଶେଷ ଉପସ୍ଥାପନା ପଞ୍ଚାୟତ ପଲିଟିକ୍ସ। ପଞ୍ଚାୟତ ପଲିଟିକ୍ସରେ ଆଜିର ଫୋକସ୍ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ପରିଷଦ ରାଜନୈତିକ ଦୃଷ୍ଟିକୋଣରୁ ଉତ୍ତର ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପରିଷଦ। ମୋଟ 45ଟି ଜୋନ୍କୁ ନେଇ ଗଠିତ ଏହି ଜିଲ୍ଲା ପରିଷଦରେ ଶାସକ ବିଜେଡିର ରାଜ। ଉଭୟ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ବିଜେଡି ହାତରେ। 2017ରେ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ ପାଇଁ ବିଜେଡିରୁ ନିବେଦିତା ମହାନ୍ତି ମନୋନୀତ ହୋଇଥିବା ବେଳେ ଉପାଧ୍ୟକ୍ଷ ହୋଇଥିଲେ ଗଙ୍ଗାଧର ପାଢ଼ୀ। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ ଗତ ନିର୍ବାଚନରେ ବିଜେଡି ସର୍ବାଧିକ 31ଟି ଜୋନ୍ରେ ଜିତିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପିକୁ ମିଳିଥିଲା 13ଟି ସିଟ୍। ଆଉ ଶୋଚନୀୟ ପ୍ରଦର୍ଶନ ସହ କଂଗ୍ରେସ ମାତ୍ର ଗୋଟିଏ ଜୋନ୍ ଦଖଲ କରିବାରେ ସମର୍ଥ ହୋଇଥିଲା। ପରବର୍ତ୍ତୀ ସମୟରେ ବିଜେପିର 2 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେଡିରେ ଯୋଗଦେବାରୁ ପରିଷଦରେ ଦଳର ସଂଖ୍ୟା 33କୁ ଛୁଇଁଥିଲା। ଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 12ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 12ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 365 ସରପଞ୍ଚଙ୍କ ସହ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 4870, ଅର୍ଥାତ୍ 4870ଟି ୱାର୍ଡର ନେତା ବା ୱାର୍ଡ ସଭ୍ୟ ପଦ ପାଇଁ ବି ଭୋଟ ହେବ। କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ଆଉ ସେଇ 5 ବର୍ଷ ପରେ ପୁଣି ଆସୁଛି ପଞ୍ଚାୟତ ନିର୍ବାଚନ। ହେଲେ ଏଥର କିନ୍ତୁ ଆଉ ବାଟ ହୁଡ଼ିବେନି ବାଲେଶ୍ୱରର ଭୋଟର। ନେତାଙ୍କ ପୁରୁଣା ପ୍ରତିଶ୍ରୁତି ଓ କାମର କଡ଼ା ଗଣ୍ଡା ହିସାବ କରି ଭୋଟରେ ଦେବେ ଜବାବ। ତେବେ ବାଲେଶ୍ୱର ଗ୍ରାମାଞ୍ଚଳର କେଉଁ ପ୍ରମୁଖ ପ୍ରସଙ୍ଗ ମୁଦ୍ଦା ବନିପାରେ ଏଥର ନିର୍ବାଚନରେ, ଦେଖିବା ଏ ରିପୋର୍ଟ।
5 ବର୍ଷ ତଳର ଆମକୁ କହିଯାଇଥିଲେ ଯେ ଆମକୁ ଘର ଦେବେ ବୋଲିକି, କିନ୍ତୁ ଘର ଏପର୍ଯ୍ୟନ୍ତ ମିଳିଲାନି।
କାହିଁକି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଜି ପର୍ଯ୍ୟନ୍ତ ହେଇପାରିବନି? କାହିଁକି ବନ୍ୟା ପାଣି ଆସିକି ଲୋକଙ୍କର ଧନଜୀବନ ନଷ୍ଟ ହେବ?
ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ସଦର ବ୍ଲକ। ଜିଲ୍ଲାର ଏହି 5ଟି ବ୍ଲକରେ ପ୍ରତିବର୍ଷ ବିପତ୍ତି ଆଣେ ବନ୍ୟା। ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥାଏ ହଜାର ହଜାର ଗାଁ। ହେଲେ ଆଜି ଯାଏଁ ସୁବର୍ଣ୍ଣରେଖାରେ ବନ୍ୟାର ସ୍ଥାୟୀ ପ୍ରତିକାର ହୋଇପାରିଲାନି। ଶୀତଳ ଭଣ୍ଡାରରେ ପଡ଼ି ରହିଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁଦିନର ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଯାହାର ଫଳ ଭୋଗୁଛନ୍ତି ବାଲେଶ୍ୱରବାସୀ। ଫି ବର୍ଷ ନଦୀରେ ବନ୍ୟା ଆସେ ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଜିଲ୍ଲାର ଅଧାରୁ ଅଧିକ ଅଞ୍ଚଳ। ବର୍ଷ ବର୍ଷ ଧରି ବନ୍ୟା ଏକ ସ୍ଥାୟୀ ସମସ୍ୟା ଥିଲେ ବି କେହି ବି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
କାହିଁକି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଜି ପର୍ଯ୍ୟନ୍ତ ହେଇପାରିବନି? କାହିଁକି ବନ୍ୟା ପାଣି ଆସିକି ଲୋକଙ୍କର ଧନଜୀବନ ନଷ୍ଟ ହେବ? ଏ ମୁଖ୍ୟ ଦାୟିତ୍ୱ ହେଉଛି ତାଙ୍କର। ଖାଲି ନିର୍ବାଚନ ଆସିଗଲେ କାହିଁକି ଯେ ମନେ ପଡ଼େ ମୁଁ କିଛି ବୁଝିପାରେନି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଆପଣ ସମାଜସେବୀ କୁହନ୍ତୁ, ସମସ୍ତେ ଲାଗିଛନ୍ତି ତା ପାଇଁ। ଏମାନେ ଲାଗୁନାହାନ୍ତି, ଯୋଉଥିପାଇଁ ଲୋକ ଭୋଟ ଦଉଛନ୍ତି ସେମାନଙ୍କୁ। ସେମାନେ କାହିଁକି ଲାଗୁନାହାନ୍ତି ଆଜି ପର୍ଯ୍ୟନ୍ତ? ଲାଗି କରାନ୍ତୁ ନା, ତାଙ୍କ ନାଁ ହବ।
ସୁବର୍ଣ୍ଣରେଖାର ବନ୍ୟା ଆସିଲେ ଆମର ଏ ଅଞ୍ଚଳ ସବୁ ନଷ୍ଟ ହେଇଯାଏ। ଇଲେକ୍ସନ ଆସିଲେ ନେତା ମନ୍ତ୍ରୀ ଆସନ୍ତି, କି ପଞ୍ଚାୟତ ଇଲେକ୍ସନ ହଉ ନହେଲେ MP MLA election ହଉ, ସମସ୍ତେ ଆସନ୍ତି, ଆମେ ବନ୍ୟା ଜଳ ପ୍ରତିକାର କରିଦେବୁ, ଆମେ ବନ୍ଦର ମାନେ କେନାଲ କାଟିଦେବୁ, ଅମୁକ କାଟିଦେବୁ, ତମୁକ କାଟିଦେବୁ କୁହନ୍ତି। କିନ୍ତୁ ଇଲେକ୍ସନ ଚାଲିଗଲେ ଯେମିତି କି ସେମିତି ପୁଣି ସେଇ ବନ୍ୟା ପାଣି ଆସେ, ଚାଷ କ୍ଷୟକ୍ଷତି ହୁଏ।
ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଉତ୍ତର ବାଲେଶ୍ୱର। 4ଟି ବଡ଼ ବଡ଼ ବ୍ଲକ ରହିଛି ଏହି ଅଞ୍ଚଳରେ। ଜିଲ୍ଲା ଅନୁପାତରେ ଅଛନ୍ତି ସର୍ବାଧିକ ଭୋଟର। ଏଥର ଏହି ଅଞ୍ଚଳର ସବୁଠାରୁ ବଡ଼ ପ୍ରସଙ୍ଗ ହୋଇ ଉଭା ହୋଇଛି ସୁବର୍ଣ୍ଣରେଖା ବନ୍ଦର।
ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବନ୍ଦର କାମ ପାଇଁ ଉଦ୍ୟମ କରିଛି ଟାଟା କମ୍ପାନୀ, ହେଲେ ବିରୋଧ ଯୋଗୁଁ ପ୍ରକଳ୍ପ କାମ ଆଗେଇ ପାରୁନି। ବନ୍ଦର ହେଲେ ସ୍ଥାନୀୟ ଅଞ୍ଚଳର ଧାନ, ପାନ ଓ ମୀନ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରିଛନ୍ତି ଲୋକେ।
ବନ୍ଦର ଯଦିଓ ଟାଟା ସେଠି କରୁଥିଲା ଏବଂ ଧାମରାରେ, ସେ ତାକୁ ତିଆରି କରିକି ପୁଣି ବିକ୍ରି କରିଦେଲା ଆଦାନୀକୁ। ଅସଲ କଥା ହେଉଛି, ବନ୍ଦର ହେଲେ ଏଠି ଚୌମୁଖରେ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ଏବଂ ଏଠି ମଧ୍ୟ 6ଟା ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ହେବ। ଧାନ, ପାନ, ମୀନ, କାଜୁ, ନଡ଼ିଆ ଏଠି ଭରପୁର ଏଠି ଦକ୍ଷିଣ ବାଲିଆପାଳର ସମସ୍ତ।
ତୁମେ କହୁଛ ଆମେ ଲୋକଙ୍କ ସରକାର, ଲୋକଙ୍କ ମତ ନେଇଛ। ଏଠିକାର ଯେଉଁ ମାଟି, ଏ ମାଟିର ମାଲିକ ଯଦି ଜନସାଧାରଣ, ଜନସାଧାରଣଙ୍କ ମତ ଲୁଟିଛ କେତେବେଳେ? ଆଦୌ ଲୁଟିନ। ଟାଟା ଯେଉଁ ବନ୍ଦର ଏଠି କରିବା ପାଇଁ ଆସୁଛି, ସିଏ ଧାମରାରେ କରିଥିଲା, ସେଠି ବ୍ୟବସାୟୀ ଭିତ୍ତିକ ଚଲେଇଛି, ସେଠି କିଣିଥିଲେ କରିଥିଲା, ସେଠି ବିକିଲା କାହିଁକି ତା ବ୍ୟବସାୟ ପାଇଁ? କ'ଣ ବାଲିଆପାଳ କ'ଣ ଏଟା କରଦ ରାଜ୍ୟ? ଏଠି ସେ ପାରିବେ, ଏଠି କରିଦେଇଯିବେ। ଆମେ ଏ ଅଞ୍ଚଳବାସୀ ଆମେ ସିଦ୍ଧାନ୍ତ ନେଇଛୁ, ଆମେ ମରିବୁ ପଛେ ଇଞ୍ଚେ ଭିଟା ମାଟି ଛାଡ଼ିବୁ ନାହିଁ ଏବଂ ଏଠି ବନ୍ଦରର ଆବଶ୍ୟକତା ନାହିଁ କି ଆମେ ବନ୍ଦର ଏଠି କରେଇଦେବୁ ନାହିଁ।
ଜିଲ୍ଲାର ଆଉ ଏକ ବଡ଼ ସମସ୍ୟା ହେଲା ଆବାସ ଯୋଜନା। ଗାଁ ଗାଁରେ ଏବେ ବି ଭଙ୍ଗା କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଯୋଗ୍ୟ ହିତାଧିକାରୀ। ସାହି ସାହିରେ ରହିଛି ଭଙ୍ଗା ଦଦରା ଚାଳ ଛପର ଘର। ଜିଲ୍ଲାର ସୋର, ବାହାନଗା, ନୀଳଗିରି, ଖଇରା ଓ ଔପଦା ବ୍ଲକରେ ଆବାସ ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ନେତାଙ୍କ ଉପରେ ଖପା ଅଛନ୍ତି ଭୋଟର। ଆଉ ଭୋଟ ମାଗିବାକୁ ଆସିଲେ ତାର ଜବାବ ମଗାଯିବ ବୋଲି କହିଛନ୍ତି ଲୋକେ। ସେହିପରି ନୀଳଗିରିରେ ଏଥର ପଞ୍ଚାୟତ ନିର୍ବାଚନର ମୁଖ୍ୟ ମୁଦ୍ଦା ବନିବ ଅଭାବୀ ଧାନ ବିକ୍ରି ଓ ହାତୀ ଉପଦ୍ରବ। ପାହାଡ଼ିଆ ଇଲାକା ହୋଇଥିବାରୁ ପିଇବା ପାଣି ସମସ୍ୟା ବି ରହିଛି।
ଘର ଆମେ ବହୁତ ହଇରାଣ ଅବସ୍ଥାରେ ରହୁଛେ। ଚାଳ ଛପର ଘର, ଟିଣ ପକେଇକି ରହୁଛେ। 5 ବର୍ଷ ତଳର ଆମକୁ କହିଯାଇଥିଲେ ଯେ ଆମକୁ ଘର ଦେବେ ବୋଲିକି, କିନ୍ତୁ ଘର ଏପର୍ଯ୍ୟନ୍ତ ମିଳିଲାନି। ଆମେ କେମିତି ହଇରାଣ ହେଉଛେ, ଆପଣ ଆସିକି ଦେଖିଥିଲେ କି? ଦେଖିନାହାନ୍ତି। ଏବେ ଆସିକି ଆମେ ନେତା ଆସିଲେ ଆମେ ପଚାରିବା ଯେ କାହିଁକି ଆମକୁ ଘର ମିଳିଲାନି? 5 ବର୍ଷ ତଳେ ତ କହି ହେଇଥିଲେ ଘର ଦେବେ ବୋଲି, କ'ଣ ପାଇଁ ଘର ଦେଇନାହାନ୍ତି?
ମୋ ସ୍ୱାମୀ ଥିଲାବେଳେ ଆପ୍ଲାଏ କରିଥିଲେ, 5 ବର୍ଷ ତଳର କଥା। ମୋ ସ୍ୱାମୀ ମରିଗଲା ପରେ ବି ମୁଁ ଦୁଇ ଦୁଇ ଥର ଆପ୍ଲାଏ କରିଛି, MLA କତିକି ଯାଇଛି ଆଉ ୱାର୍ଡ଼ ମେମ୍ବର କତିକି ଯାଇଛି, ସମସ୍ତଙ୍କର ଯାଇଲା ପରେ ମୋର ଏତେ ପର୍ଯ୍ୟନ୍ତ ଘର ଆସିନାହିଁ। କ'ଣ ପାଇଁ କଟିଯାଉଛି ମୁଁ ବି ଜାଣିନି।
ଆମେ ବଞ୍ଚିବା ନା ଆତ୍ମହତ୍ୟା କରିବା? ଏକରେ ପ୍ରକୃତି ତ ମାରିଲା, ପୁଣି ପ୍ରଶାସନ ଆମକୁ ଇନଡାଇରେକ୍ଟ ଭାବରେ ସେ ମାରିବା ପାଇଁ ଚେଷ୍ଟା କରୁଛି। କ'ଣ କରିବା, କେମିତି ଆମେ କାଳତିପାତ କରିବା? ବହୁତ ଲଢ଼େଇ କଲୁ, ଲଢ଼େଇ କରିସାରୁ ଯଦିଓ ମଣ୍ଡିରେ ଧାନ ଦେଲୁ, ଆଜି କେତେ 31 ତାରିଖରୁ ଆଜି କେତେ ତାରିଖ ହେଲା ଆଜ୍ଞା? ଅଧା ଅଧି ଆମ ଆକାଉଣ୍ଟ ପଇସା ଆସିଲା। ପଇସା ଆମେ କ'ଣ ବଡ଼ ଲୋକ ନା?
ନେତା ନିର୍ବାଚନ ପାଇଁ ଯୋଜନା କରିବାରେ ବ୍ୟସ୍ତ, ଆଉ ସ୍ଥାନୀୟ ପ୍ରସଙ୍ଗକୁ ନେଇ ନେତାଙ୍କୁ ଘେରିବାକୁ ପ୍ରସ୍ତୁତ ହେଲେଣି ଜନତା।
ସୁବର୍ଣ୍ଣରେଖା ବନ୍ଦର, ଆବାସ ଯୋଜନାରେ କେଳେଙ୍କାରୀ ଏବଂ ତା ସହିତ ଉତ୍ତର ବାଲେଶ୍ୱର ସବୁଠାରୁ ବଡ଼ ସମସ୍ୟା କୁହାଯାଉଥିବା ବନ୍ୟା। ତେବେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ବି ସ୍ଥାୟୀ ସମାଧାନ ବାହାର କରିପାରିନାହାନ୍ତି, ଯେଉଁ ସମସ୍ୟା ଗୁଡ଼ିକୁ ନେଇ ଏଥର ନିର୍ବାଚନରେ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ମୁଦ୍ଦା କଥା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କ ମୁଡ୍, ମତ ଭୋଟର ବାଣୀରେ।
ନବୀନ ବାବୁ ତ ଆମକୁ ଦଉଛନ୍ତି ସବୁ କିଛି ଯୋଜନା, ଦେଖିଲା ବେଳକୁ ଆମେ କିଛି ପାଇପାରୁନୁ। ସେଇଠି ଏଇ ଘର ଆମେ ରହିପାରୁନି। ଘର ଦଉଛନ୍ତି, ଆମକୁ ଦଉନାହାନ୍ତି ପରା, ଏ ପଟ୍ଟା ନାହିଁ ବୋଲି।
ଆମ୍ଭେ ଚାହୁଁଛୁ ସରପଞ୍ଚ ଏଇଭଳିଆ ହେବା ଦରକାର, ନିସ୍ୱାର୍ଥପର ହେଇଥିବ, ଲୋକଙ୍କର ସ୍ୱଭାବ ବୁଝିପାରୁଥିବ, ସରକାର ଯୋଜନାକୁ ବ୍ୟକ୍ତି ବେସିସ୍ରେ, ପଞ୍ଚାୟତ ୱାର୍ଡ଼ ବେସିସ୍ରେ ଆଣିକି ଥୋଇପାରୁଥିବା ଲୋକଙ୍କୁ ଆମେ ସରପଞ୍ଚ ଭାବରେ ଦେଖିବା।
ଆମେ ତ ଖଟିଖିଆ ଲୋକ ନା, ଆମେ ଟ୍ୟୁବୱେଲ୍ ଖଣ୍ଡ କରିପାରୁଛେ ନା ଘର ଖଣ୍ଡ କରିପାରୁଛେ ନା କ'ଣଟା କରିପାରୁଛେ? ଯଦି ଆମେ ଜଣାଉଛେ ସରକାରକୁ କି ସରକାର ଆମକୁ ଦିଅ, ଘର ଖଣ୍ଡେ ଦିଅ, ଟ୍ୟୁବୱେଲ୍ ଖଣ୍ଡେ ଦିଅ, ଆଉ ଆମର କିଛି ସୁବିଧା ନାହିଁ, ତ ସରକାର କହୁଛନ୍ତି ହଁ ତମର ମିଳିଯିବ, ହଁ ମିଳିଯିବ କହୁଛନ୍ତି। ଯେ ଯାକ ଆସୁଛନ୍ତି ସମସ୍ତେ କହୁଛନ୍ତି ହଁ ତମର ମିଳିଯିବ, ବ୍ୟସ୍ତ କରନି। ତାହେଲେ ଆମେ ଚଳିବା କେରକମ?
ନା, ସରପଞ୍ଚ ପ୍ରାର୍ଥୀ ଯିଏ ଦଳରେ ବି ହଉ କି ଯାହା ଆସେ ନାହିଁ, କିନ୍ତୁ ଭଲ ହେବା ଦରକାର। ଯେଉଁ ଗତ ଥର ଯେମିତି କାମ କରୁଥିଲେ ସେଇ ଟାଇପ୍ର ହେଲେ କିଛି ଅସୁବିଧା ନାହିଁ। ସେମିତି ଗୋଟେ ଦରକାର, ଗୋଟେ ଲୋକ, ଯେଉଁ ଲୋକ ହିଁ କାମ କରିପାରିବ, କାମିକା ଲୋକଟେ ଦରକାର।
5 ବର୍ଷ ପୂର୍ବେ ଯେଉଁ ଲୋକପ୍ରତିନିଧି ବଛା ହେଇଥିଲା, ସେମାନେ କିଛି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଏମିତି ଗାଁର ଗୋଟିଏ ରାସ୍ତା ମଧ୍ୟ ନାହିଁ। ଯେଉଁଠି ଗାଁର ରାସ୍ତା ହେଇଛି, ଅଧା ହେଇଛି, ଅଧା ସେରକମ ପଡ଼ି ରହିଛି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଭାଗ୍ୟ ବଦଳିଯିବ ସେଇ ରାସ୍ତାଟା ଯଦି ହୁଏ, ଆମର ବିଲକୁ ଯିବା ପାଇଁ, ଚାଷ ଜମିକି ଯିବା ପାଇଁ। ଲାଇଟ୍ ଗୋଟେ ହେବାର ଯଦି ନାଗନ୍ତା ଉପକୃତ ହେନ୍ତେ। ପାଣି ବି ଆମ ପାଖରେ ଆସିକି ପହଞ୍ଚି ପାଇଲା ନାହିଁ।
କହିଲେ ପାଣି ପାଇପ୍ ଯିବ, ଇଏ କରି ସେ କରିବ, ସବୁ ଘର କରିକା ପାଣି ବି ନାହିଁ ଆମର। କିନ୍ତୁ ଇଲେକ୍ସନ୍ ଆଇନେ ସମସ୍ତେ କୁହନ୍ତି ସବୁ ରଙ୍ଗ ହେଇଯିବ, କିନ୍ତୁ କାହିଁ କିଛି ତ ନାହିଁ ଆମ ପାଇଁ।
ନିର୍ବାଚନ ବିଗୁଲ ବାଜିବା ପରଠୁ ହଠାତ୍ ବଢ଼ିଯାଇଛି ବାଲେଶ୍ୱରର ପଲିଟିକାଲ ଟେମ୍ପରେଚର। କିଏ କେଉଁ ଦଳରୁ ବା ସମର୍ଥନରେ ନିର୍ବାଚନରେ ଠିଆ ହେଉଛି, କାହାର ଜିତିବା ସମ୍ଭାବନା କେତେ, ତାକୁ ନେଇ ଗାଁ ଗାଁରେ ସାହି ସାହିରେ ଚର୍ଚ୍ଚା। ଆସନ୍ତୁ ଆମେ ବି ଦେଖିବା ବାଲେଶ୍ୱରରେ କ'ଣ ରହିଛି ରାଜନୈତିକ ସମୀକରଣ, ଜିଲ୍ଲା ପରିଷଦ ନିର୍ବାଚନରେ କାହା ପଲ୍ଲା କେମିତି, ଏହି ରିପୋର୍ଟରେ।
ବିଜେଡି, ବିଜେପି, କଂଗ୍ରେସ ପଞ୍ଚାୟତ ଭୋଟ ହାତେଇବାକୁ ଏବେଠୁ ଚାଲିଲାଣି ଗ୍ରାଉଣ୍ଡରେ ବଳ କଷାକଷି। ବାଲେଶ୍ୱରର ସଂଖ୍ୟା ଗଣିତ ଓ ପୂର୍ବର ହିସାବ କିତାବ ଯଦିଓ ପଲ୍ଲାକୁ ବିଜେଡି ଆଡ଼କୁ ଢଳାଉଛି, କିନ୍ତୁ 2017 ପରଠୁ ଗ୍ରାଉଣ୍ଡ ରିଆଲିଟି ଓ ସଂଗଠନର ବିସ୍ତାର ବିଜେପିକୁ ବି ଏକ ସମାନ ମୌକା ଦେଉଥିବା ଦେଖିବାକୁ ମିଳୁଛି। 2017ରେ ବିଜେଡି 31 ଜିଲ୍ଲା ପରିଷଦ ଆସନ ଜିତିଥିବା ବେଳେ ବିଜେପି 13ଟି ଜିତିଥିଲା। ବିପୁଳ ବିଜୟ ସହ ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡି ଓ ନିବେଦିତା ମହାନ୍ତି ସାଜିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। କିନ୍ତୁ 5 ବର୍ଷ ପରେ ଦୁଇ ଦଳର ସାଂଗଠନିକ ସ୍ଥିତି ଓ ନେତାଙ୍କ ଦଳଡିଆଁ ବିଜେପି ଓ ବିଜେଡି ମଧ୍ୟରେ ସିଧା ସିଧା କଡ଼ା ଟକ୍କର ଦେବାର ସଂକେତ ଦେଉଛି। କଂଗ୍ରେସ ପାଇଁ କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ, ଓଲଟା ବିଗୁଡ଼ୁଛି ପଛେ ସୁଧୁରିବାର କିଛି ସଂକେତ ନାହିଁ। 2017 ନିର୍ବାଚନରେ କଂଗ୍ରେସ ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ଆସନ ଜିତିଥିଲା, କିନ୍ତୁ କଂଗ୍ରେସ ଟିକଟରୁ ବିଜୟୀ ଶରତ କୁମାର ରାଜ ଏବେ ହାତ ଛାଡ଼ି ଶଙ୍ଖ ଶିବିରରେ। ଖାସ୍ ସେଇଥିପାଇଁ ଦଳ ଛାମୁଆକୁ ନେଇ ଭୋଟରଙ୍କ ଘର ଆଗେ ଛିଡ଼ା କରାଇବାର ପ୍ରକ୍ରିୟା ଆରମ୍ଭ କରିଦେଲାଣି।
ଟଙ୍କାରେ ତାଙ୍କୁ ଆମେ ମାତ ଦେବାକୁ ଚେଷ୍ଟା ମୋଟେ କରିବୁନି। ଆମେ ସତ୍ୟକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଶୁଭ ଦେବା ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିବା କାମ ହେଲା ଆମ ସରକାର। ହଁ, ଦୃଢ଼ତାପୂର୍ବକ ମୁଁ କହିପାରେ ଏଥର ସାରା ସମ୍ଭାବନା ବିଜେପି ସପକ୍ଷରେ ଅଛି ଏବଂ ଏଥର ଆମେ ଜିଲ୍ଲା ପରିଷଦ ବି ଲଢ଼ିବୁ କରିବୁ ଆଉ ଅଧିକାଂଶ ପଞ୍ଚାୟତ ସମିତିରେ ଆମେ ଚେୟାରମ୍ୟାନ୍ କରିବୁ।
ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, କାମ ମଧ୍ୟ କରୁଛୁ ଯେ ଇଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଭଲ ରେଜଲ୍ଟ ପ୍ରଦର୍ଶନ କରିବୁ ଏବଂ ଯେତେବେଳେ ଆମେ ଗାଁ ଗହଳିକୁ ଯାଉଛୁ, ଲୋକଙ୍କ ସାଥିରେ ମିଶୁଛୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛୁ, ସେଇଭଳିଆ ଗୋଟେ ଆଭାସ ମଧ୍ୟ ଆମେମାନେ ପାଉଛୁ।
ଆଶା ତ ନିଶ୍ଚୟ ଅଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ଲୋକଙ୍କ ଜନସାଧାରଣଙ୍କ ସମସ୍ୟାକୁ ନେଇକି, ପ୍ରତ୍ୟେକଟା ବାଲେଶ୍ୱରର ଉନ୍ନତିର ସମସ୍ୟାକୁ ନେଇକି ଲାଇଟ୍ ଲଗେଇଦେବାଟା ଉନ୍ନତି ନୁହେଁ, ରାସ୍ତାଘାଟ ଓସାର କରିବାଟା ଉନ୍ନତିର ଚିରାଚରିତ କାମ। ଯଦି ଏତିକିରେ ସେମାନେ ସନ୍ତୁଷ୍ଟ, ତେବେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ମଧ୍ୟ ତାଙ୍କୁ ଜବାବ ଦେବେ।
ଗତ ନିର୍ବାଚନରେ ବିଜେଡି ଏକତରଫା ଜିଲ୍ଲା ପରିଷଦ ହାତେଇଥିବା ବେଳେ ଅଧ୍ୟକ୍ଷ ପଦ ପଡ଼ିଥିଲା ଉତ୍ତର ବାଲେଶ୍ୱର ଭାଗରେ। କିନ୍ତୁ ଏଥର ବିଜୟୀ ଯେଉଁ ଦଳ ହେଉ ପଛେ, ହିସାବ କିତାବ କହୁଛି ଅଧ୍ୟକ୍ଷ ପଦ ଦକ୍ଷିଣ ବାଲେଶ୍ୱର ଭାଗରେ ପଡ଼ିପାରେ। କାରଣ ହେଉଛି ସଂରକ୍ଷଣ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଆଉ ଏପଟେ ଉତ୍ତର ବାଲେଶ୍ୱର ହାବୁଡ଼ରେ ଦୁଇଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଜୋନ୍ ରହିଥିବା ବେଳେ ଦକ୍ଷିଣ ବାଲେଶ୍ୱର ଭାଗରେ ଏହି ସଂଖ୍ୟା 4 ରହିଛି। ତେଣୁ ଅଧ୍ୟକ୍ଷ ଦକ୍ଷିଣ ବାଲେଶ୍ୱର, ଉପାଧ୍ୟକ୍ଷ ପଦ ଉତ୍ତର ବାଲେଶ୍ୱରକୁ ମିଳିପାରେ। ଅପରପକ୍ଷେ ନୂଆ ସଂରକ୍ଷଣ ତାଲିକାକୁ ନେଇ ବି ଆଶାୟୀ ଓ ବିରୋଧୀ ଖପ୍ପା। କାହିଁକିନା ଅଭିଯୋଗ ହେଉଛି ନିଜକୁ ସୁହାଇଲା ଭଳି ସଂରକ୍ଷଣ କ୍ଷେତ୍ରରେ ଚାଲ ଖେଳିଛି ଶାସକ ବିଜେଡି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥାକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଆଦିବାସୀ ସମ୍ପ୍ରଦାୟଙ୍କୁ ବାଲେଶ୍ୱର ସଦର ବ୍ଲକ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 13ଟି ଉର୍ଦ୍ଧ୍ୱ ବ୍ଲକରେ ଗୋଟିଏ ବି ସରପଞ୍ଚ ସିଟ୍ ପାଇଁ ତାଙ୍କର ସଂରକ୍ଷଣ ବ୍ୟବସ୍ଥା ନାହିଁ। ରାଜ୍ୟ ସରକାର ପୁରା ଏକତରଫିଆ ହେଇଯାଇଛନ୍ତି, ତାଙ୍କୁ ସୁହେଇଲା ଭଳିଆ କାମ କରୁଛନ୍ତି।
ଆଣ୍ଡ କେଉଁଟା ରିଜର୍ଭେସନ୍ ହେଇଛି, ନୂଆ ହେଇଛି, କେଉଁଟା ଅନରିଜର୍ଭ କରାଯାଇଛି, ଏଗୁଡ଼ାକୁ ବି ସବୁ କିଛି ବିଜୁ ଜନତା ଦଳର ଯେଉଁ ସରକାର 22 ବର୍ଷ ହେଲାଣି ଶାସନ କରୁଛନ୍ତି ପଞ୍ଚମ ଥର ପାଇଁ କଣ୍ଟିନ୍ୟୁଅସଲି, ସେମାନେ କେବଳ ତାଙ୍କୁ ସୁହାଇଲା ଭଳିଆ କରୁଛନ୍ତି।
ରୋଟେସନ୍ ବେସିସ୍ରେ ହୁଏ, ପରସେଣ୍ଟେଜ ଅଫ୍ ଡିସେଣ୍ଡିଂ ଅର୍ଡ଼ରରେ ହୁଏ। ତ ଏଥିରେ କୌଣସି ବ୍ୟତିକ୍ରମ ହେବାର ଚାନ୍ସ ନାହିଁ। କାହିଁକି ଆପଣ ଯଦି କାହାରି ପାଇଁ ଅନ୍ୟାୟ କରିବେ, ସମସ୍ତଙ୍କ ପାଖରେ ଆଜିକା ଡେଟ୍ରେ ଡାଟା ଆକ୍ସେସ୍ ଅଛି, ସମସ୍ତେ ତାକୁ ଆନାଲିସିସ୍ କରିପାରିବେ ଏବଂ ଆଇନର ସହାୟତା ନେଇପାରିବେ। ତ ସେ ସବୁ ଦୃଷ୍ଟି ଆକାରରୁ ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ଟ୍ରାନ୍ସପେରେଣ୍ଟଲି ସମ୍ପୂର୍ଣ୍ଣ ପ୍ରକ୍ରିୟା ଯେଉଁ ହେଉଛି ଟ୍ରାନ୍ସପେରେଣ୍ଟଲି ହେଉଛି।
ପଞ୍ଚାୟତ ଭୋଟ ହାତେଇବା ପାଇଁ ନେତାଏ କଳ ବଳ କୌଶଳ ଖଟେଇବାରେ ଲାଗିଥିବା ବେଳେ କୋଭିଡର ଭୟାବହତା ଭିତରେ ସୁରୁଖୁରୁରେ ନିର୍ବାଚନ କରାଇବାକୁ ପ୍ରଶାସନ ବି ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛି।
ଅଲ୍ ବିଡିଓ ସାଙ୍ଗେ ଡିଟେଲ ଡିସ୍କସନ୍ କରିଛି। ଫାର୍ଷ୍ଟ is ଆପଣଙ୍କ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ତ ତାଙ୍କୁ ବି हम ଡେରି ଡିଟେଲରେ हम ଏକ୍ସପ୍ଲେନ୍ କରିଲେ କେମିତି କୋଡ୍ ଅଫ୍ କଣ୍ଡକ୍ଟ ସେମାନେ ଲାଗୁ କରିବ in the respect to jurisdiction. Covid କଟକଣା ଅଛି, ସେ କଟକଣା ଭିତରେ we will do elections.
ଆଣ୍ଡ ସେଥିପାଇଁ ଆମ ତହସିଲଦାର ବିଡ଼ିଓସ୍କୁ ବି କହିଛି କି ପ୍ରପର ଏନଫୋର୍ସମେଣ୍ଟ ଅଫ୍ କୋଭିଡକୁ କରିବା ପାଇଁ।
2017 ପରଠୁ ପ୍ରାୟ ସବୁ ଦଳ ଦଳଡିଆଁ ରୋଗରେ ପୀଡ଼ିତ। ଏଣୁ ଏହା ବି ଆଗାମୀ ନିର୍ବାଚନ ଫଳାଫଳ ଉପରେ ପ୍ରଭାବ ପକାଇବାର ଯଥେଷ୍ଟ ସମ୍ଭାବନା ରଖୁଛି। ବାଲେଶ୍ୱର ଅଜିତ ଦାସ, ନିରଞ୍ଜନ ବେହେରା, ବିଶ୍ୱମ୍ବର ଦାସ ଓ ରଞ୍ଜିତ ପାକଳଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା ନେତା ଉବାଚରେ।
ପ୍ରାୟ ଆମେ ଆମର 37ଟି ପଞ୍ଚାୟତକୁ ନେଇ ସଦର ପଞ୍ଚାୟତ ସମିତି ଗଠନ କରାଯାଇଛି। 2017ରେ 10ଟି ନୂଆ କରି ପଞ୍ଚାୟତ ହେଇଥିଲା। 10ଟି ନୂଆ କରି ପଞ୍ଚାୟତରୁ ଆମେ 7ଟି ପଞ୍ଚାୟତ ନୂତନ ଗୃହ ନିର୍ମାଣ କରାଯାଇଛି। ତା ସଙ୍ଗେ ସଙ୍ଗେ ପ୍ରାୟ ରାସ୍ତାଘାଟ ଆମ ମାନେ ପଞ୍ଚୁପଡ଼ା ସେତୁଟି ବିଶେଷ କରି 28 29 ନମ୍ବର ଜୋନ୍ର, ଯେଉଁଟାକି ବାଲିଆପାଳ ସହିତ ରାସ୍ତା କନେକ୍ଟେଡ଼ କରିବା ପାଇଁ ସେଟା ଆମେ ସଂଯୋଗୀକରଣ କରାଗଲା ଆମ ମାଧ୍ୟମରେ ଲାଷ୍ଟ। ଆଉ ବିଶେଷ କରି ଜନମଙ୍ଗଳ କାର୍ଯ୍ୟକ୍ରମ ଯାଇକି ଆପଣ ଭତ୍ତା ଆଉ ରେସନ, ଭତ୍ତା ରେସନରେ ସାଧାରଣ ଲୋକଟେ ଆଗକୁ ବହୁତ ଅସୁବିଧା ହେଉଥିଲା। ଏବେ ସାଧାରଣ ଲୋକଟେ ଆସି ଏଠି ତାର ଅଭିଯୋଗ ନେଇପାରିବ ଏବଂ ଆମେ ତାକୁ କ୍ରମାନ୍ୱୟରେ ଦେବା ପାଇଁ ଚେଷ୍ଟା କରିଛୁ ଏବଂ କରାଯାଇଛି, ଆଗକୁ ମଧ୍ୟ କରାଯିବ।
ସରକାରଙ୍କର ଯୋଜନା ଆମ ପଞ୍ଚାୟତକୁ ଯାହା ଆସିଛି ମୁଁ ତୁରନ୍ତ ଭାବରେ କରେ ଏବଂ ଗାଁ ଗହଳିରେ ଯେଉଁ ଆମର କଚା ରାସ୍ତା ଥିଲା ସେଇ ରାସ୍ତା ପକ୍କା ରାସ୍ତା କରିଛି, ଡ୍ରେନେଜ୍ କରିଛି। ଆମର ଏମିତି ଗୋଟେ ଗାଁକୁ ରାସ୍ତା ନଥିଲା, ସେ ଗାଁକୁ ମଧ୍ୟ ରାସ୍ତା ସଂଯୋଗ କରିଛି। ଆଉ ଅଳ୍ପ ଟିକେ ବାକି ଅଛି, ତାହା ମଧ୍ୟ ମୁଁ କରିବି ବୋଲିକି ପ୍ରତିଜ୍ଞା କରିଛି।
ମୋର ଲକ୍ଷ୍ୟ ଥିଲା ବାହାନଗା ବ୍ଲକର 24 ପଞ୍ଚାୟତର ଅବ୍ୟବସ୍ଥା ଥିବା ରାସ୍ତାଘାଟ, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ରାସନ କାର୍ଡ଼ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା ପ୍ରତିଶ୍ରୁତି ଦେଇଥିଲୁ, ତାକୁ ପୂରଣ କରିଛୁ। ଯାହା ବି ରହିଛି ସରକାରଙ୍କ ଅବହେଳା ଏବଂ ସର ବିଧାୟକ ସହଯୋଗ ନଥିବାରୁ ଆମ ପ୍ରଚେଷ୍ଟାରେ, ମୋ ପ୍ରଚେଷ୍ଟାରେ ମୁଁ ଯାହା କରିଛି।
ଏବେ ଯାଏ ବାଲେଶ୍ୱରର ରାଜନୈତିକ ସ୍ଥିତି, ରାଜନୀତିଠୁ ନେଇ ମୁଦ୍ଦା, ସର୍ବୋପରି ଭୋଟର ଓ ନେତାଙ୍କ ମତ ଓ ପ୍ରତିକ୍ରିୟା ତ ଦେଖିଲେ। ଏବେ ବାଲେଶ୍ୱର ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ରାଜ୍ୟ ନିର୍ବାଚନ ଆୟୋଗ ଚଳିତ ଥର ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ବିଜ୍ଞପ୍ତି ଗୋଟେ ପ୍ରକାଶ କରିସାରିବା ପରେ ଏବେ ବିଭିନ୍ନ ରାଜନୈତିକ ଦଳ ବାଲେଶ୍ୱର ଜିଲ୍ଲାରେ ସେମାନଙ୍କର ନିଜ ନିଜର ରଣାଙ୍ଗନକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଜିଲ୍ଲାର ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ କିଛି ବିଜ୍ଞ ବ୍ୟକ୍ତି ଅଛନ୍ତି, ସାମ୍ବାଦିକ ଅଛନ୍ତି ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା କ'ଣ, ରାଜନୀତିକୁ ସେମାନେ କେତେ ପାଖରୁ ଦେଖୁଛନ୍ତି? ରଞ୍ଜନ ବାବୁ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଏବଂ ଜଣେ ଭଲ ରାଜନୈତିକ ସମୀକ୍ଷକ। ଆପଣଙ୍କ ଦୃଷ୍ଟିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ 2022ରେ ହେବା ପାଇଁ ଯାଉଛି, ଇଏ କେଉଁ ପ୍ରକାର ରାଜନୀତି, ଏଥରକ କେଉଁ ଦଳ କେଉଁ ଭଳିଆ ଗୋଟି ଖେଳିବେ ଏବଂ କାହାର ସ୍ଥିତି କେମିତି ଅଛି, ଆପଣଙ୍କୁ କେମିତି ଲାଗୁଛି ପଞ୍ଚାୟତ ନିର୍ବାଚନ?
ବର୍ତ୍ତମାନ ତିନି ପ୍ରମୁଖ ଦଳ, ଗୋଟେ ବିଜେଡ଼ି, ବିଜେପି, କଂଗ୍ରେସ, ଆଉ ଅନ୍ୟାନ୍ୟ ଛୋଟ ଦଳ ଅଛି, ଏମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ଏଇଟା ନିଶ୍ଚିତ ଭାବରେ। ତେବେ ଯେଉଁ ବିଜେଡ଼ି ଦଳ, ଯେଉଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଦଳ ଚାଲିଛି, ସେ ଦଳ ତାର ବିଭିନ୍ନ ଯୋଜନା, ଜନହିତକର ଯୋଜନା, ଗ୍ରାମାଞ୍ଚଳର କାମ, ୟାକୁ ନେଇକି ଫୋକସ୍ କରିକି ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଇ ଯିବେ ନିଶ୍ଚିତ ଭାବରେ। କେନ୍ଦ୍ରରେ ଯେ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଲୋକଙ୍କ ଆଗରେ ତାଙ୍କର ଯୋଜନା ଫୋଜନା ବର୍ତ୍ତମାନ କରିବା ପାଇଁ ବା ଲୋକଙ୍କ ଉପରେ ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ ଏ କାର୍ଯ୍ୟ କରିବେ, ଏଇଟା ବଡ଼ କଥା ନୁହେଁ। ଅପରପକ୍ଷରେ ଯେଉଁ କଂଗ୍ରେସ ଦଳ ରହିଛି, ତାର ଏଇ ଦୁଇ ଜଣଙ୍କ ଦଳର ସ୍ଥିତି ଏବଂ କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶାରେ ଦୁର୍ବଳ ଆଡ଼କୁ ଦୁର୍ବଳ ହେଇଯାଉଛି। କଂଗ୍ରେସ ଏବଂ ଦଳରୁ ଲୋକମାନେ ଆସିକି ବିଜେଡ଼ିରେ ମିଶୁଛନ୍ତି। ତ ଅତଏବ କଂଗ୍ରେସ ହେଉଛି ଏଇ ନିର୍ବାଚନରେ ସ୍ଥିତି ସେଭଳି ବଜେଇ ରଖିପାରିବ ନାହିଁ।
କ'ଣ ଲାଗୁଛି ଏ ଦୁଇ ଜଣ ଭିତରେ ଯଦି ଫାଇଟିଂ ହେବ, ବର୍ତ୍ତମାନ କାହାର ପଲ୍ଲା ଭାରି ରହିବ?
ପଲ୍ଲା ଭାରି ତ ରହିବ। ବର୍ତ୍ତମାନ ଆମେ ଯାହା ଦେଖୁଛୁ ସେମ୍ ସେମ୍ ରହିଯିବ, ବିଜେଡ଼ି ବିଜେପି, ହଁ, ବରାବର ସ୍ଥିତିରେ ଆସିଯିବ। କାରଣ ଏଇ କିଛି ଦିନ ଆମେ ଯାହା ଅନୁମାନ ସେ କରୁଛୁ ଯେ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳାଟା ମେନ୍ ବହୁତ ଡାଉନ୍ ହେବାକୁ ଯାଇଛି। ବିଜେଡ଼ି ଗଭର୍ଣ୍ଣମେଣ୍ଟର ମେନ୍ କାମ ହେଉଛି ଆଇନ ଶୃଙ୍ଖଳା ଏଠି ନାହିଁ ବାଲେଶ୍ୱର।
ଆକୁ ସାଧାରଣ ଲୋକ ବୁଝିପାରିବେ ଏଇ ଯେଉଁ କଥାକୁ ଆପଣ?
ନିହାତି କଥା ଆଜ୍ଞା। ବର୍ତ୍ତମାନ ଗାଁ ଗଣ୍ଡାରେ ଯେଉଁ ହେଇଛି ସେ ପରିସ୍ଥିତି, ଟିକେ ଟିକେ କଥାକୁ ଖଣ୍ଡା ବୁଲୁଛି, ବମ୍ ଫୁଟୁଛି, ବନ୍ଧୁକ ସେ କାଢ଼ୁଛନ୍ତି, ମାରପିଟ ଦଙ୍ଗା ହଙ୍ଗାମା ଚାଲୁଛି। ତ ସେଇଟାକୁ ମେନ୍ ଯଦି ଆମେ ବର୍ତ୍ତମାନ ଦେବା ଲୋକଙ୍କ ପାଖରେ, ଦେଖନ୍ତୁ ବିଜେଡ଼ି ଶାସନରେ ଆଇନ ଶୃଙ୍ଖଳାଟା କ'ଣ ହେବାକୁ ଯାଉଛି।
ଗଲା ଥରକ ଯଦି ଆମେ ଦେଖିବା, ବିଜେଡ଼ି ଖୁବ୍ ଭଲ ପ୍ରଦର୍ଶନ କରିଥିଲା, ଏଥର କ'ଣ ଲାଗୁଛି ଆପଣଙ୍କୁ?
ଆଚ୍ଛା, ଇଏ ଗୋଟେ କଥା କହିମି। ବିରାଡ଼ି କାନ୍ଥ ଉପରେ ବସି ଦୁଇ ପଟକୁ ଚାହିଁଲା, ୟା କଡ଼କୁ ଡେଇଁବ ନା ସେ କଡ଼କୁ ଡେଇଁବ? ଯେ ବର୍ତ୍ତମାନ ବିଭିନ୍ନ ସ୍କିମ୍ ମାଧ୍ୟମରେ, ସ୍କିମ୍ ସଫଳ ହଉ ବିଫଳ ହଉ, ବିଭିନ୍ନ ସ୍କିମ୍ ମାଧ୍ୟମରେ ଲୋକଙ୍କୁ ଜାବୁଡ଼ି ଧରିବା ଚେଷ୍ଟାରେ ରହିଛି କିଏ? ବିଜେଡ଼ି।
ବୁଝିଲେ ନା କଥାଟା? ତେଣୁ ପବନଟା ବହୁଛି ସିଆଡ଼କୁ, ଆଉ ଯାହା ହଁ ସେୟା ଲକ୍ଷ୍ୟ କରୁଛୁ ମୁଁ। ଆଉ
ଗାଁ ଗଣ୍ଡାରେ ରାଜନୈତିକ ମାହୋଲ କେମିତି ଅଛି?
ହଁ, ସେଇରକମ ଯିଏ ଯାହାକୁ ପଚାରି ନବୀନ ଆମ ବାପରେ, ବୁଝିଲେ ନା କଥାଟା? ଏଇଭଳିଆ ଅବସ୍ଥାରେ ଅଛି ଆଉ। ହଁ,
ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ କରୋନାର ଭୟ ବାତାବରଣ, ତା ଭିତରେ ନିର୍ବାଚନ ବୋଧ ହୁଏ ହେବା ପାଇଁ ଯାଉଛି ଏକ ପ୍ରକାର ନିଶ୍ଚିତ, କାରଣ ଶେଷ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି ନିର୍ବାଚନ ଆୟୋଗ।
ଆପଣ ଦେଖନ୍ତୁ, ଏଇ ନିର୍ବାଚନ ଯେ ହେଉଛି, ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଛି, ଏ ଓମିକ୍ରନ୍ ଭୟ ପୁରା ଚରମ ସୀମାରେ ପହଞ୍ଚିଛି। ସବୁ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ସଭା ସମିତି, ଶୋଭାଯାତ୍ରା ହେଉଥିଲା, ବାଇକ୍ ରାଲି ହେଉଥିଲା, ସବୁ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖାହେଉଛି କ'ଣ ନା ହେଉଛି ସରକାର କଟକଣା ଭିତରେ କରିବେ। ତେଣୁ ଏଇ ଯେଉଁ କଟକଣା ଭିତରେ କରିବାକୁ ହେଲେ ଲୋକ ଦଳ ତାକୁ ମାନିବେ ତ ନାହିଁ, କାରଣ ସେମାନଙ୍କର ଲୋକଙ୍କ ପାଖକୁ ନଗଲେ, ଲୋକଙ୍କ ପାଖରେ ଅଧିକ ଲୋକ ନହେଲେ ସେମାନେ ଭୋଟ ପ୍ରଚାର କରିପାରିବେ ନାହିଁ। ତେଣୁ ସେମାନେ ଏଇଟାକୁ ଆଭଏଡ଼ କରିବେ, ବିଭିନ୍ନ ଆଳ ଦେଖେଇକି ତାକୁ ଭିତରେ ଭିତରେ ଯାଇ ପ୍ରଚାର କରିବେ, ଲୋକଙ୍କୁ ସଭା ସମିତି କରିବେ, ସରକାରଙ୍କ ନିୟମକୁ ଗୋଟେ ଏକ ପ୍ରକାର ଅବହେଳା କରିଦେବେ, ଯାହାଦ୍ୱାରା କି ନିର୍ବାଚନ ହେବ ନିଶ୍ଚିତ, କିନ୍ତୁ ଏଇ ଅବହେଳା ଭିତରେ ହେବ।
ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା ଓ ରାଜନୈତିକ ଦଳ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେଠୁ ସରଗରମ ହେବାରେ ଲାଗିଲାଣି ନିର୍ବାଚନୀ ପାଣିପାଗ। ବର୍ତ୍ତମାନର ସେଇ ଚିତ୍ର ଆଉ ମୁଡ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଆମର ଏ ପ୍ରୟାସ ପଞ୍ଚାୟତ ପଲିଟିକ୍ସ। ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।